ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାଗଞ୍ଜ ଖଣି ନିକଟରେ ମରୋଜଗାର ନିମନ୍ତେ ଆନ୍ଦୋଳନ କରିଥିବା ଆନ୍ଦୋଳନକାରୀମାନଙ୍କୁ ରାସ୍ତା ଅବରୋଧ କରିଥିଲେ ବୋଲି ଗତ 26 ତାରିଖରେ ଉକ୍ତ ଗ୍ରାମର ପୋଲିସ ଅଧିକାରୀ ଗିରଫ କରିଥିଲେ। ଉକ୍ତ ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ ଗର୍ଭବତୀ ମହିଳା ମୂଳା ନାୟକ ଏକ ପୁତ୍ର ସନ୍ତାନ ପ୍ରସବ ପରେ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଉକ୍ତ ସମୟରେ ପୋଲିସ ଅଧିକାରୀଙ୍କ କାର୍ଯ୍ୟଶୈଳୀ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବିଜେପି ପକ୍ଷରୁ 3 ଜଣିଆ ପ୍ରତିନିଧି ଦଳ ଅଣ୍ଡିରାକଞ୍ଚ ଯାଇ ତୃଣମୂଳ ସ୍ତରରୁ ଅନୁସନ୍ଧାନ କରି ରାୟଗଡ଼ା କାରାଗାର ଯାଇ ଅନୁସନ୍ଧାନ କରିଥିଲେ। ରାୟଗଡ଼ା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ପ୍ରଶାସନ, ପୋଲିସ ଅଧିକାରୀ ଓ ପ୍ରକଳ୍ପ ପରିଚାଳନାକୁ ଦାୟୀ କରିଥିଲେ।
ଉତ୍କଳ ଆନିମଲ ଆଳୟକୁ ନେଇକି ଅଣ୍ଡିରା ଚକ୍ର ମା ଭଉଣୀ ମା ମାନେ ଯୋଉ ତାଙ୍କର ଦାବି ରଖିଥିଲେ, ତାକୁ ନେଇକି ପୋଲିସ ପ୍ରଶାସନ ଯେଉଁ ପ୍ରକାର ନିର୍ଯାତନା ଦେଇଛି, ଜଣେ ଗର୍ଭବତୀ ମହିଳାକୁ ଜବରଦସ୍ତି ଉଠେଇ ଆଣିକି ଜେଲରେ ଭରିବା, ଡାକ୍ତର ବିନା ପରୀକ୍ଷା ବିନା ଦେଖିକି ଲେଖିଦେବା ଯେ ଗର୍ଭବତୀ କେହି ନାହାନ୍ତି ଏବଂ ଅଧରାତିରେ ଜଣେ ଜଜ୍ ଘରେ ଅଧରାତିରେ ତାଙ୍କୁ ଲେଖିଦେବା, ଫରୱାର୍ଡ କରିଦେବା ଜେଲକୁ। ରାତି 1:50ରେ ଜେଲର ଜଣେ ଗର୍ଭବତୀ ମାକୁ ଦେଖିପାରି ନାହାନ୍ତି ନା ଦେଖିକି ମଧ୍ୟ ସେ ଜେଲକୁ ନେଲେ, ଯୋଉଟାକି ଜେଲ ନେବା ବିରୁଦ୍ଧରେ, ମାନେ ନ୍ୟାୟ ନିୟମର ବିରୁଦ୍ଧରେ ହେଇଛି। ଏବଂ ଶେଷରେ ଭଉଣୀ ଜଣକ ଜୀବନ ହରାଇଛନ୍ତି। ଗର୍ଭବତୀ ଯେହେତୁ ଥିଲେ, ଯୋଉ ପ୍ରକାର ନିର୍ଯାତନା ସେ ଥାନାରେ ପାଇଛନ୍ତି, ମାଡ଼ ଖାଇଛନ୍ତି ଏବଂ ଜେଲରେ ଯୋଉ ନିର୍ଯାତନା ପାଇଛନ୍ତି, ଏଇସବୁର ପରିଣାମ ସ୍ୱରୂପ ଗର୍ଭବତୀର ଶେଷ ମୁହୂର୍ତ୍ତରେ ଥିବାରୁ ସେ ଜୀବନ ହରାଇଛନ୍ତି। ତା ପାଇଁ ଯେତେ ଅନିୟମିତତା ହେଇଛି ଏବଂ ଯେଉଁମାନେ ଦାୟୀ, ୟାର ନ୍ୟାୟ ଆମେ ବୋଧେ ଆଶା କରୁଛୁ, ଯଦି ୟାର ଜୁଡ଼ିସିଆଲ ଏନକ୍ୱାରି ହେବ, ନ୍ୟାୟପାଳିକା ଦ୍ୱାରା ଏନକ୍ୱାରି ହେବ, ତାହେଲେ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଉପଯୁକ୍ତ ଯିଏ ଦୋଷୀ ତାକୁ ଦଣ୍ଡ ଦେବା ଉଚିତ। ତା ସହିତ ଆମେ ଦାବି କରୁଛୁ, ଯେଉଁ ଅଧିକାରୀମାନେ ଏତେ ଲିପ୍ତ ହେଇଛନ୍ତି, ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ, ତାଙ୍କୁ ଟ୍ରାନ୍ସଫର କରାଯାଉ, ଯଦ୍ୱାରା କି ଏନକ୍ୱାରି ଠିକ୍ ଭାବରେ ହେଇପାରିବ ଏବଂ ପୀଡ଼ିତ ପରିବାରକୁ 30 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ସ୍ଥାନୀୟ ବାସିନ୍ଦା ଯେଉଁମାନେ ସେଠି ଏବେ ବି ପୀଡ଼ିତ ଅଛନ୍ତି, ତାଙ୍କୁ କେମିତି ନ୍ୟାୟ ମିଳିବ, ସେମାନଙ୍କୁ ରୋଜଗାରର ପରମାନେଣ୍ଟ ପନ୍ଥା ବାହାରି କରିବ, ଏଇଟା ଆମେ ଦାବି କରୁଛୁ।
ଆଚ୍ଛା ଆଜ୍ଞା।
ଆମେ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଜଡ଼ିତ ଥିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଆସି ମଧ୍ୟ ଆମର ଆନ୍ଦୋଳନକୁ ତୀବ୍ରତର କରିବୁ। 30 ଲକ୍ଷ ଟଙ୍କା ଦାବି।
Superintendent sub jail Rayagada.
Rayagada. ଆଚ୍ଛା ସାର୍, ଏଇ ଯେଉଁ ଅଣ୍ଡରାକଞ୍ଚର 13 ଜଣ ମହିଳା ଯେଉଁ ଆସିଥିଲେ 22 26 ତାରିଖ ଦିନ ଆସିଥିଲେ ସାର୍, କେଉଁ ଅବସ୍ଥାରେ ଆସିଥିଲେ ଆଉ କେତେବେଳେ ଆସିଥିଲେ, କ'ଣ ସାର୍ ତାଙ୍କର?
ସେମାନେ 26 ତାରିଖ ରାତ୍ର ଘଣ୍ଟେ 50ରେ ଆସିଥିଲେ ଆଉ ଠିକ୍ ଥିଲେ। ତା ପରଦିନ 27 ତାରିଖ ଦିନ ଆମେ ଡକ୍ଟର ଫାର୍ମାସିଷ୍ଟ ତାକୁ ଚେକ୍ କରିଛନ୍ତି, ମାନେ 13 ଜଣ ଯାକ ଚେକ୍ କରାହେଇଛି। ଆମର ସବୁବେଳେ ଯେଉଁଟା ନିୟମ ଚେକ୍ କରାହେଇଛି, ସେମାନେ ସବୁ ଠିକ୍ ଠାକ୍ ଥିଲେ। ତାପରେ ସେ ଯେଉଁ ପ୍ରେଗନେଣ୍ଟ ଲେଡ଼ି ଯେଉଁ ଆସିଥିଲେ, ସେ ବି ଠିକ୍ ଥିଲେ। ତାଙ୍କର ଯାହା ମେଡ଼ିସିନ ସିଏ ନେବା କଥା, ତାଙ୍କୁ ସେଇଟା କଣ୍ଟିନ୍ୟୁ କରାହେଲା। ହଁ, ଆଉ ମଝିରେ ବି ଆମେ ତାକୁ DHS medical ପଠେଇଥିଲୁ। ସେ ସେଇଠୁ ବି ଟ୍ରିଟମେଣ୍ଟ ହେଇକିରି ଆସିଛନ୍ତି, ମାନେ ଚେକଅପ୍ କରିକିରି ଆସିଛନ୍ତି ଆଉ ଠିକ୍ଠାକ୍ ଥିଲେ। କିନ୍ତୁ 10 ତାରିଖ ଦିନ ସେ ରିଲିଜ୍ କଲେ ଆଉ।
ସେ ସମୟର କଣ୍ଡିସନ କେମିତି ଥିଲା ସାର୍?
ଭଲ ଥିଲା।
ସାର୍, ଗର୍ଭବତୀ ମହିଳାଙ୍କ ପାଇଁ ଅଲଗା ସେଲ୍ ରହିବା କଥା ଥିଲେ ଅଛି କି ସାର୍ ରାୟଗଡ଼ା ଉପକାର?
ନାଇଁ ସାର୍, ସେମିତି କିଛି ନାହିଁ, ଗୋଟିଏ ସେଲ୍ରେ ରହୁଥିଲେ।
ଆଚ୍ଛା ସାର୍, ଯେଉଁ ଗାଇଡ଼ଲାଇନ୍ ରହିବା କଥା 9 ମାସର ଗର୍ଭବତୀ, ସବୁ ଗାଇଡ଼ଲାଇନକୁ ପାଳନ କରାଯାଇଛି କି?
ହଁ, ଗାଇଡ଼ଲାଇନ୍ ହିସାବରେ ରହିଛି ସେମାନେ ସବୁ।
ଉପଯୁକ୍ତ ଚିକିତ୍ସା ସେମାନେ ତାଙ୍କର ଅଭିଯୋଗ ତାଙ୍କର ଯୋଉ ଅଭିଯୋଗ କରୁଛନ୍ତି ଆଉ ଯୋଉ 13ରୁ ଜଣ।
ଚିକିତ୍ସା ଦିଆହେଇଛି।
Thank you sir.
Thank you.
ରାୟଗଡ଼ାରୁ କୃଷ୍ଣକୁମାର ବେହେରାଙ୍କ ସହ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ମେଘା।